ବଦଳୁଛି କି ଭାରତ ପ୍ରତି ଚୀନର ମନୋଭାବ? ଭାରତ ସହିତ ବନ୍ଧୁତା ଚାହୁଁଛି କି ଚୀନ? ଜି-20 ବୈଠକ ପୂର୍ବରୁ ଭାରତ ସହିତ ସମ୍ପର୍କ ନେଇ ମୁହଁ ଖୋଲିଲେ ଚୀନ ବିଦେଶ ମନ୍ତ୍ରୀ କିନ୍ ଗାଙ୍ଗ, ଯେଉଁଥିରେ କି ସେ ଭାରତ ସହ ସୁସମ୍ପର୍କ ସ୍ଥାପନ ଉପରେ ଗୁରୁତ୍ୱ ଦେଇଛନ୍ତି। ଚୀନ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ପରେ ପ୍ରଶ୍ନ ଉଠୁଛି ଯେ କେମିତି ଭାରତ ପ୍ରତି ଏଭଳି ନରମ ମନୋଭାବ ଦେଖାଉଛି ଚୀନ? ଦୁଇ ଦେଶ ଭିତରେ ସୀମାକୁ ନେଇକି ଦୀର୍ଘ ଦିନ ହେଲା ବିବାଦ ଭିତରେ କାହିଁକି ବନ୍ଧୁତାର କଥା ଉଠାଇଲେ ଚୀନ ମନ୍ତ୍ରୀ? ଚୀନ ସହ ଦୀର୍ଘଦିନ ଧରି ସୀମା ବିବାଦ ଲାଗି ରହିଛି। ଆଉ ଏହାରି ଭିତରେ ଚୀନ ବୈଦେଶିକ ମନ୍ତ୍ରୀ କିନ୍ ଗାଙ୍ଗଙ୍କ ସହ ସାକ୍ଷାତ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦିଲ୍ଲୀରେ ଆୟୋଜିତ ଜି-20 ବୈଦେଶିକ ମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଥିଲେ ଚୀନ ବିଦେଶ ମନ୍ତ୍ରୀ କିନ୍ ଗାଙ୍ଗ। ଏ ବୈଠକରେ ଦୁଇ ଦେଶର ଯାହାକି ଦୁଇ ବିଦେଶ ମନ୍ତ୍ରୀଙ୍କ ଭିତରେ ବିଭିନ୍ନ ପ୍ରସଙ୍ଗ ନେଇକି ଆଲୋଚନା ହୋଇଛି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସହିତ ସୀମା ବିବାଦ ଉପରେ ଆଲୋଚନା ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜୟଶଙ୍କର। ଜୟଶଙ୍କର କହିଛନ୍ତି, ଦୁଇ ଦେଶ ମଧ୍ୟରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯାହା ଉପରେ ଚର୍ଚ୍ଚା ହେବା ନିହାତି ଦରକାର। ସୀମାବର୍ତ୍ତୀ ଅଞ୍ଚଳରେ କେମିତି ଶାନ୍ତି ବଜାୟ ରହିବ, ସେ ନେଇ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିବା ଜୟଶଙ୍କର କହିଛନ୍ତି। ସେପଟେ ଚୀନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଉଭୟ ଦେଶରେ 100 କୋଟିରୁ ଅଧିକ ଜନସଂଖ୍ୟାର ଲୋକମାନେ ବସବାସ କରୁଛନ୍ତି। ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ଦୃଢ଼ ସମ୍ପର୍କ ସ୍ଥାପନ ହେଲେ ଜନତାଙ୍କ ପାଇଁ ଏହା ଫଳପ୍ରଦ ହେବ ବୋଲି ସେ କହିଛନ୍ତି। ଗତବର୍ଷ ଡିସେମ୍ବରରେ କିନ୍ ଗାଙ୍ଗ ଚୀନର ବୈଦେଶିକ ମନ୍ତ୍ରୀ ହୋଇଥିଲେ ଆଉ ଏହାପରେ ଜୟଶଙ୍କରଙ୍କ ସହିତ ସେ ପ୍ରଥମ ଥର ସାକ୍ଷାତ କରିଛନ୍ତି। ଏ ବୈଠକରୁ ଅନେକ ଦୃଷ୍ଟିରୁ ଏ ବୈଠକକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। କିନ୍ତୁ ଏସବୁ ଭିତରେ ଭାରତ ସହିତ ଗୋଟେ ସମ୍ପର୍କ ଭଲ ରଖିବା ପାଇଁ ଚୀନ ବିଦେଶ ମନ୍ତ୍ରୀ କିନ୍ ଗାଙ୍ଗଙ୍କର ଏ ଯେଉଁ ପ୍ରୟାସକୁ ନେଇକି ଆଲୋଚନା ହେଉଛି ଯେ ଜି-20 ବୈଠକ ପୂର୍ବରୁ ଚୀନ ବୈଦେଶିକ ମନ୍ତ୍ରୀ ମୁହଁ ଖୋଲିଛନ୍ତି। ଭାରତ ସହିତ ସୁସମ୍ପର୍କ ସ୍ଥାପନ ନେଇ କିନ୍ ଗାଙ୍ଗ ଗୁରୁତ୍ୱ ଦେଇଛନ୍ତି। କାରଣ ୟା ପୂର୍ବରୁ ଆପଣ ଦେଖିଛନ୍ତି ଯେ କେମିତି ଚୀନ ଚାଲାକି କରେ ଏବଂ ବାର ବାର ଯଦି ଆପଣ ଦେଖିବେ ତାହେଲେ ସୀମାରେ କେମିତି ଗୋଟେ ସବୁବେଳେ ନିୟମ ଉଲ୍ଲଂଘନ କରେ ଚୀନ। କେତେବେଳେ ତାଙ୍କ ସେନା ମାଡ଼ି ଆସିବେ, କେତେବେଳେ ସେମାନେ ଜବରଦସ୍ତି ଗୋଟେ ମାନେ ସୀମାକୁ ମାଡ଼ି ଆସିଲା ଭଳି ବା ଦଖଲ କଲା ଭଳି ଗୋଟିଏ ସ୍ଥିତି ସେମାନେ ସୃଷ୍ଟି କରନ୍ତି। କାହିଁକି ଚୀନର ଏଇ ଯେଉଁ ମନୋଭାବ, ବିସ୍ତାରବାଦୀ ମନୋଭାବ ଅନେକ ସମୟରେ ସମସ୍ୟା ମଧ୍ୟ କରେ। କିନ୍ତୁ ଏସବୁ ଭିତରେ ଚୀନ ସେନା, ଭାରତୀୟ ସେନା ଅନେକ ଥର ମୁହାଁମୁହିଁ ବି ହେଇଛନ୍ତି। ତେବେ ଆସନ୍ତୁ କିଛି ତଥ୍ୟ ଉପରେ ଆମେ ନଜର ପକାଇ ନେବା ବର୍ତ୍ତମାନ ସମୟରେ ଯେ କାହିଁକି ଚୀନର ବିଦେଶ ମନ୍ତ୍ରୀ ଯେ କିନ୍ ଗାଙ୍ଗ ରହିଛନ୍ତି, କାହିଁକି ମାନେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ ଦିଗରେ ସେ ଗୁରୁତ୍ୱ ଦେଇଛନ୍ତି। ତାମାନେ ଭାରତ ଆଉ ଚୀନ ମଧ୍ୟରେ ଯଦିଓ ଆମେ ପଡ଼ୋଶୀ, କିନ୍ତୁ ଆମର ସମ୍ପର୍କ ବିଗିଡ଼ିବାରେ ଲାଗିଛି। ତ ନିଶ୍ଚିତ ଭାବରେ ଆମେ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା ଯେ ଭାରତ ଚୀନ ଆଲୋଚନା, ଭାରତ ପ୍ରତି ବଦଳୁଛି କି ଚୀନର ଆଭିମୁଖ୍ୟ? ବିଦେଶ ମନ୍ତ୍ରୀ ଯେ ଚୀନର ରହିଛନ୍ତି, ତାଙ୍କର ଯେଉଁଭଳି ଭାବରେ ମାନେ ସେ ସୁସମ୍ପର୍କ ପ୍ରତି ଧ୍ୟାନ ଦେଇଛନ୍ତି, ତ ତାକୁ ନେଇ ପ୍ରଶ୍ନ ଆସୁଛି। ଜି-20 ବୈଠକରେ ଭାରତ ସହିତ ସମ୍ପର୍କ ନେଇକି ଚୀନ ଏଭଳି ଗୋଟିଏ ମନ୍ତବ୍ୟ ଦେଇଛି ଯେ ସୁସମ୍ପର୍କ ସ୍ଥାପନ ଦିଗରେ, ଅର୍ଥାତ୍ ୟା ପୂର୍ବରୁ ସ୍ଥିତି କେତେ ବିଗିଡ଼ିଥିଲା ଆମେ ଅନେକ ବାର ମଧ୍ୟ ଦେଖିଛେ ଯେ ସାଟେଲାଇଟ୍ ଚିତ୍ର ବି ସାମ୍ନାକୁ ଆସେ। ଚୀନ ବିଦେଶ ମନ୍ତ୍ରୀ ଦୁଇ ଦେଶ ଭିତରେ ଭଲ ସମ୍ପର୍କ ରହିବା ଉଚିତ ବୋଲି କହିଛନ୍ତି। ଅର୍ଥାତ୍ ଉଭୟ ଯେହେତୁ ଆମେ ପଡ଼ୋଶୀ, ତେଣୁକରି ଭଲ ସମ୍ପର୍କ ରହିବା ଦରକାର। ସୀମା ବିବାଦ ନେଇ ଆଲୋଚନା କରିବାକୁ ବି ଚୀନ ପ୍ରସ୍ତୁତ ରହିଛି। ସେଇ ସୀମା ବିବାଦକୁ ନେଇକି ମୁହାଁମୁହିଁ ହେଇଛନ୍ତି ସେନା ଏବଂ ତା ପୂର୍ବରୁ କେତେ ବୈଠକ ବି ବସିଛି। ସୀମା ବିବାଦର ସମାଧାନ ପାଇଁ ଚୀନ କରିବ ସହଯୋଗ, ଚୀନ ସହଯୋଗର ହାତ ବଢ଼େଇବ। ତ ଏଠି ଗୋଟେ ପ୍ରଶ୍ନ ଆସୁଛି, ୟା ପୂର୍ବରୁ ତାମାନେ ଚୀନ ସେତେଟା ସହଯୋଗ କରୁନଥିଲା, ଯାହାଫଳରେ କି ବାରମ୍ବାର ଆଲୋଚନା ହେଉଥିଲା, ଆଲୋଚନା ବିଫଳ ବି ହେଉଥିଲା, ଆଲୋଚନା ସଫଳ ବି ହେଉଥିଲା। କିନ୍ତୁ ଏସବୁ ଭିତରେ ଆମେ ଯଦି ଦେଖିବା ତାହେଲେ ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଜି-20 ବୈଠକ ପୂର୍ବରୁ ଚୀନର ନରମ ମନୋଭାବ। ଜି-20 ବୈଠକ ଭାରତ ରହୁଛି ଆଉ ତା ପୂର୍ବରୁ ଚୀନ ଯେଉଁଭଳି ଭାବରେ ନରମ ମନୋଭାବ ପୋଷଣ କରୁଛି, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଭାରତ ଶକ୍ତି ଆଗରେ ନରମ ପଡ଼ିଲେ କି ଜିନପିଙ୍ଗ? ଅର୍ଥାତ୍ ଭାରତର ଯେଉଁ ଶକ୍ତି ପ୍ରଦର୍ଶନ, ହାର ମାନି ନାହାନ୍ତି ଆମ ସେନା ଏବଂ ଭାରତ ମଧ୍ୟ ହାର ମାନିନି, ତ ତାକୁ ନେଇକି ଜିନପିଙ୍ଗ ନରମ ପଡ଼ିଛନ୍ତି କି? ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାରଣ ଯେହେତୁ ସୁସମ୍ପର୍କ କଥା ଆସୁଛି, ତା ପଛକୁ ଅନେକ ପ୍ରଶ୍ନ ବି ଆସିବା ସ୍ୱାଭାବିକ। କାରଣ ୟା ପୂର୍ବରୁ ଯେମିତି ଆମେ ଦେଖୁଥିଲେ ଯେ ଆଉ କିଛି ତଥ୍ୟ ନଜର ପକାଇ ନେବା। ଜି-20 ବୈଠକରେ ଭାରତକୁ ପ୍ରଶଂସା କରାଯାଇଛି। ଜି-20 ବୈଠକରେ ଭାରତକୁ ପ୍ରଶଂସା କରିଛନ୍ତି। ଯେଉଁ ଯେଉଁ ଦେଶମାନେ ଆସିଛନ୍ତି, ସେମାନେ ଭାରତର ଅନେକ ପ୍ରଶଂସା କରିଛନ୍ତି। ଅଷ୍ଟ୍ରେଲିଆ, ଇଟାଲୀ, ଆମେରିକା, ରଷିଆ, ଯେଉଁମାନେ କି ଭାରତର ବେଶ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଆସୁଛି ଯେ ଚୀନ ଟିକେ ହଡ଼ବଡ଼େଇ ଯାଇଛି କି? କାରଣ ପ୍ରଶାନ୍ତ ମହାସାଗରୀୟରେ ଭାରତ ଏକ ମହାଶକ୍ତି। ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ମଞ୍ଚରେ ଏକ ଘରିକିଆ ହୋଇଯାଉଛି କି ଚୀନ? ଯେହେତୁ ସମସ୍ତେ ଭାରତକୁ ପ୍ରଶଂସା କରୁଛନ୍ତି, ସେଥିପାଇଁ ଚୀନ ବର୍ତ୍ତମାନ ସମୟରେ ନିଜକୁ ଏକ ଘରିକିଆ ମାନୁଛି କି? ଭାରତ ସହିତ ସମ୍ପର୍କକୁ କାହିଁକି ଗୁରୁତ୍ୱ ଦେଉଛି ଚୀନ? ୟା ପୂର୍ବରୁ ମଧ୍ୟ ଆଲୋଚନା ହୋଇଛି।
ବୈଠକରେ ସେମିତି କିଛି ଗୋଟେ ସମାଧାନ ଯଦିଓ ବାହାରିଛି, କିନ୍ତୁ ସ୍ଥିତିରେ ସୁଧାର ଆସିପାରୁନି। ଦୀର୍ଘ ବର୍ଷ ହେଲା ଦୁଇ ଦେଶ ମଧ୍ୟରେ ଗୋଟେ ସୀମା ବିବାଦ ରହିଛି, ଅର୍ଥାତ୍ ସେ ସୀମାକୁ ନେଇକି ଆମର ଚୀନ ସହିତ ବିବାଦ ରହିଛି। ସୀମାରେ ସବୁବେଳେ ପିଏଲ୍ଏ ଉତ୍ତେଜନା ବଢ଼ାଉଛି। ଚୀନ ତରଫରୁ ସବୁବେଳେ ସୀମାରେ କେମିତି ଗୋଟେ ଅଶାନ୍ତ ମାହୋଲ ରହିବ, ସେ ନେଇକି ସବୁବେଳେ ଆମେ ମଧ୍ୟ ତଥ୍ୟ ଦେଖାଉଛୁ ଯେ କେମିତି ସବୁବେଳେ ଅଶାନ୍ତିର ମାହୋଲ ରହୁଛି। ସୀମା ଡେଇଁ ଅନୁପ୍ରବେଶ କରୁଛି ଚୀନ ବାର ବାର। ଭାରତ ତା ସୀମା ଭିତରେ ରହୁଛି, କିନ୍ତୁ ଚୀନ ସେନା ସୀମା ଡେଇଁକି ଆଗକୁ ଆସୁଛନ୍ତି। କମାଣ୍ଡର ସ୍ତରୀୟ ଆଲୋଚନା ସତ୍ତ୍ୱେ ସମସ୍ୟା ସୁଧୁରୁନି। ବାରମ୍ବାର ଆଲୋଚନା ହେଉଛି, କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି, ବିଭିନ୍ନ ସ୍ତରରେ ଆଲୋଚନା ହେଉଛି, ସେ ଆଲୋଚନାରୁ କିଛି ସଫଳତା ମିଳିପାରୁ ନାହିଁ। ଆଉ ଏବେ ଜି20ରେ ଚୀନ ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠୁଛି, ଆଉ ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କାରଣ ୟା ପୂର୍ବରୁ ଏତେ ବୈଠକ ହେଉଛି, ବାରମ୍ବାର ପିଏଲ୍ଏ ତାର ସୀମା ଉଲ୍ଲଂଘନ କରୁଛି, ଲଗାତାର ଭାରତୀୟ ସୀମାରେ ପ୍ରବେଶ କରୁଛି। ତ ବର୍ତ୍ତମାନ ସମୟରେ ଚୀନର ଆଭିମୁଖ୍ୟ କ'ଣ ରହିବ? ଚୀନ ଆଉ କିଛି ନୂଆ ଚାଲ ଖେଳୁଛି, ଇଏ ପ୍ରଶ୍ନ ବି ଆସିବ, କାରଣ ଚୀନର ଚାଲାକି ଆମେ ସମସ୍ତେ ଜାଣୁ, ଲଗାତାର ଚୀନ କେମିତି ମାନେ ଚାଲାକି କରିଥାଏ। ଚିନ୍ତା ବଢ଼ାଇଲା ଭାରତ ପ୍ରତି ଚୀନର ଆଭିମୁଖ୍ୟ, ଅର୍ଥାତ୍ ବର୍ତ୍ତମାନ ସମୟରେ ଚୀନର ଯେଉଁ ଆଭିମୁଖ୍ୟ ରହିଛି ତାକୁ ନେଇକି ଚିନ୍ତା ଆସୁଛି। ଭାରତ ସହ ଭଲ ସମ୍ପର୍କ ଚାହୁଁଛି ଚୀନ ବର୍ତ୍ତମାନ ସମୟରେ। ୟା ପୂର୍ବରୁ ମଧ୍ୟ ଚେଷ୍ଟା କରାଯାଇଛି, କିନ୍ତୁ ଏଥର ଜି20 ବୈଠକରେ ଏକଥା ବୈଦେଶିକ ମନ୍ତ୍ରୀ ଚୀନର କହିଛନ୍ତି। ଦୁଇ ଦେଶ ଭିତରେ ରହିଛି ଦୀର୍ଘ ବର୍ଷର ସୀମା ବିବାଦ। ପଡ଼ୋଶୀ, କିନ୍ତୁ ସବୁବେଳେ ସୀମା ବିବାଦ ଲାଗି ରହିଛି। ଏବେ କାହିଁକି ଆଭିମୁଖ୍ୟ ବଦଳାଉଛି ଚୀନ? ପ୍ରକୃତରେ ଚୀନ ଚାହୁଁଛି କ'ଣ? ଚୀନ ମାନେ ତାଙ୍କ ଭିତରେ ଚାଲିଛି କ'ଣ, ସେଟା ସବୁଠୁ ବଡ଼ କଥା। ଏବେ କାହିଁକି କହୁଛି ଭଲ ସମ୍ପର୍କ କଥା ଚୀନ, ଯେତେବେଳେ ୟା ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା? ତେବେ କାହିଁକି ବର୍ତ୍ତମାନ ସମୟରେ ଭାରତର ଶକ୍ତି ଆଗରେ ଚୀନ ରାଷ୍ଟ୍ରପତି ନରମିଛନ୍ତି କି? କାରଣ ଭାରତ ଯେହେତୁ ବିଶ୍ୱ ଦରବାରରେ ଅନେକ ପ୍ରଶଂସା କରାଯାଉଛି, ଯେଉଁ ଦେଶମାନେ ଆସୁଛନ୍ତି ଭାରତର ପ୍ରଶଂସା କରୁଛନ୍ତି, ଏସବୁକୁ ଦେଖିକି, ଭାରତର ଶକ୍ତି ଦେଖି ଚୀନ ମୁଣ୍ଡ ନୁଆଉଛି କି ନା ଏହା ଚୀନର ଦୋମୁହାଁ ନୀତି ନା ଚାଲାକି ହେଉଛି ଚୀନର ଆଉ କିଛି? କାରଣ ଚୀନକୁ ବୁଝିବା ବହୁତ କଷ୍ଟ। ଅନ୍ତର୍ଜାତୀୟ ମଞ୍ଚରେ ଭଲ ସମ୍ପର୍କ କଥା କହୁଛି ଚୀନ, ଅର୍ଥାତ୍ ଅନ୍ତର୍ଜାତୀୟ ମଞ୍ଚରେ ଭାରତ ସହିତ ସୁସମ୍ପର୍କ କଥା କହୁଛି, କିନ୍ତୁ ବାସ୍ତବ ଚିତ୍ର ଅଲଗା। କିନ୍ତୁ ସୀମା ବିବାଦର ଯେତେବେଳେ ସ୍ଥାୟୀ ସମାଧାନ କଥା ଆଲୋଚନା ହେଉଛି, ସେତେବେଳେ ଗୋଟେ ସମାଧାନ ଚାହୁଁନି, ସ୍ଥାୟୀ ସମାଧାନ ଚାହୁଁଛି ଚୀନ। ସୀମାରେ ସାମରିକ ଶକ୍ତିକୁ ସେ ବଢ଼ଉଛି, ଲଗାତାର ଭାବରେ ଅନୁପ୍ରବେଶ କରୁଛନ୍ତି ସେନା, ଆଉ ସେମାନେ ମଧ୍ୟ ଯଦି ଆପଣ ଦେଖିବେ ସାମରିକ ଶକ୍ତି ମଧ୍ୟ ବଢ଼ଉଛି। ତ ତାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ ଯେ ଭାରତ ସହିତ କାହିଁକି ଚୀନ ସୁସମ୍ପର୍କ ଚାହୁଁଛି, ଯେତେବେଳେ ୟା ପୂର୍ବରୁ ମଧ୍ୟ ଲଗାତାର ଆଲୋଚନା କରାଯାଇଥିଲା, ସେତେବେଳେ ଚୀନ ତାର ଆଭିମୁଖ୍ୟ କିଛି ସ୍ପଷ୍ଟ କରିନଥିଲା। କମାଣ୍ଡର ସ୍ତରୀୟ ଆଲୋଚନା ବି ସୁଫଳ ମାନେ ଗୋଟେ ଦେଇପାରିନଥିଲା, ସମାଧାନ ରାସ୍ତା କାଢ଼ି ପାରିନଥିଲା। କିନ୍ତୁ ଜି20 ବୈଠକ ଯେତେବେଳେ ଭାରତରେ ହେଉଛି, ଯେଉଁ ରଷିଆ, ଇଟାଲୀ ଏଭଳି ଦେଶ ଯେତେବେଳେ ଭାରତକୁ ପ୍ରଶଂସା କରୁଛନ୍ତି, ତ ସେତେବେଳେ ଚୀନ ଚାହୁଁଛି କ'ଣ? ଚୀନର ଆଭିମୁଖ୍ୟ କ'ଣ ରହିଛି? କାହିଁକି ଭାରତକୁ ଏଇ ଯେଉଁ ବୈଠକ ଜି20 ବୈଠକରେ ଚୀନ ପ୍ରଶଂସା କରୁଛି, ତାହା ଗୋଟେ ବଡ଼ ପ୍ରଶ୍ନ। ଭାରତ ପ୍ରତି ଚୀନର ଯେଉଁ ବର୍ତ୍ତମାନ ସମୟରେ ଜି20 ବୈଠକରେ ଯେଉଁଭଳି ଭାବରେ ଚୀନ କହିଛି ଯେ ଭାରତ ସହିତ ବନ୍ଧୁତା ଚାହୁଁଛି, ସମ୍ପର୍କ ସୁସମ୍ପର୍କ କରିବାକୁ ଚାହୁଁଛି ଚୀନ, ତ ବର୍ତ୍ତମାନ ସମୟରେ ସେଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି ଏବଂ ଚୀନର ଆଭିମୁଖ୍ୟ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଚୀନର ଏଇଟା କିଛି ନୂଆ ଚାଲ ନୁହଁ ତ, ନା ବାସ୍ତବରେ ପ୍ରକୃତରେ ଚୀନ ମାନେ ତାର ମନୋଭାବରେ ପରିବର୍ତ୍ତନ ଆଣିଛି ଆଉ ଭାରତ ସହିତ ସୁସମ୍ପର୍କ ଚାହୁଁଛି? ଏହା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି। ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ବର୍ତ୍ତମାନ ସମୟରେ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା ବିନୋଦ ମିଶ୍ରଙ୍କ ସହିତ। କିନ୍ତୁ ଏସବୁ ଭିତରେ ଯେତେବେଳେ ଜି20 ବୈଠକରେ ବାକି ଦେଶମାନେ ଭାରତକୁ ପ୍ରଶଂସା କରୁଛନ୍ତି, ତ ସେଇ ସମୟରେ କ'ଣ ଚିନ୍ତା କରୁଛି ଚୀନ ବା ଭାରତ କାଳେ ବିଶ୍ୱ ଦରବାରରେ ଭାରତର ଗୋଟେ ନୂଆ ପରିଚୟ, ଯେତେବେଳେ ଭଲ ପରିଚୟ ସୃଷ୍ଟି ହେଇଛି, ତାକୁ ନେଇ ଚୀନ ଚିନ୍ତାରେ ଅଛି କି? ଏଭଳି ପ୍ରଶ୍ନ ବି ଆସୁଛି।